ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଚାମ୍ପିୟନ ହେଲା ଭାରତ। ଦୀପ୍ତି ଶର୍ମା, ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ଦୀପ୍ତି ଟୁର୍ଣ୍ଣାମେଣ୍ଟ, ଶେଫାଳି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଘୋଷିତ। 25 ବର୍ଷ ପରେ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଥର ଫାଇନାଲକୁ ଯାଇ ହାରିଥିଲା ଭାରତ। ବିଜୟ ପରେ ସାରା ଦେଶରେ ଖୁସିର ମାହୋଲ। ବିଜେତା ଟିମ୍କୁ 51 କୋଟିର ପୁରସ୍କାର ଦେଲା ବିସିସିଆଇ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ପଞ୍ଚକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ। ଗତକାଲି ବ୍ୟାରିକେଡ୍ ଡେଇଁ ଭକ୍ତ ଧସେଇ ପଶିବା ପରେ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଆଜି ବଡ଼ଓଷା ପାଳନ। ବଡ଼ସିଂହାର ବେଶରେ ବାବାଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଗହଳି। ରାତି 4ଟାରୁ ପହଡ଼ ଖୋଲାଯାଇ ଚାଲିଛି ନୀତିକାନ୍ତି। ଗହଳି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗଞ୍ଜାମ ଦିଗପହଣ୍ଡିରେ କାର୍ତ୍ତିକ ବୁଡ଼ ପକାଇବା ହେଲା କାଳ। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ମହିଳା। ଉଦ୍ଧାର ପରେ ମେଡିକାଲରେ ମୃତ ଘୋଷଣା। ଚାକିରି କେଳେଙ୍କାରୀ ମାମଲାରେ ନୂଆ ମୋଡ଼ ଧରାପଡ଼ିବା ପରେ ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟିର ସାଂଘାତିକ ବୟାନ। ପୂର୍ବ ସରକାରରେ ହୋଇଥିଲା 1000 କୋଟିର ଡିଲ୍। ଆଜି 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଶାସକ ବିରୋଧୀ ରାଜନୀତି ଜୋର। ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି। ଏବେ ମଇଦାନକୁ ଓହ୍ଲାଇବେ ମୁଖିଆ। ଆଜି ପ୍ରଚାରକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୋହନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ମାରାତ୍ମକ ହେଉଛି ଦିଲ୍ଲୀ ବାୟୁ। ପୂର୍ବତନ ଏମ୍ସ ମୁଖ୍ୟ ଡାକ୍ତର ଗୁଲେରିଆଙ୍କ ସାଂଘାତିକ ତଥ୍ୟ। ସାଇଲେଣ୍ଟ କିଲର ଭଳି କାମ କରୁଛି ପ୍ରଦୂଷଣ। ଫୁସଫୁସ ଏବଂ ହୃଦରୋଗ ସମସ୍ୟା ଥିଲେ ତୁରନ୍ତ ଦିଲ୍ଲୀ ଛାଡ଼ିବାକୁ ପରାମର୍ଶ।